ବର୍ତ୍ତମାନ ସୁଦ୍ଧା ଯାହା ସନ୍ଧ୍ୟା 5ଟା ସୁଦ୍ଧା 57.7% ମତଦାନ ହୋଇଛି। ହୁଏତ ମତଦାନ ହାର ବଢ଼ିପାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପକ୍ଷରୁ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ବେଶ ଲୋକପ୍ରିୟ ହୋଇଛି। ଭାରତୀୟ ଜନତା ପାର୍ଟି କଥା କହିବା, ଏଥର ମାଗଣା ଯୋଜନାକୁ ନେଇ ନିଜର ଷ୍ଟ୍ରାଟେଜି ବଦଳାଇଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ତ ମଦ ଦୁର୍ନୀତି, ପିଇବା ପାଣି, ଯମୁନା ପାଣିରେ ବିଷ, କେଜରିୱାଲଙ୍କ ଶିଶମହଲ କଥା କୁହନ୍ତୁ, ସଡ଼କ, ଡ୍ରେନେଜ, ତା ସହିତ ମାଗଣା ଅଫର, ଏସବୁ ପ୍ରସଙ୍ଗରେ ଦେଖିବା କି ଦିଲ୍ଲୀବାସୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଦିଲ୍ଲୀରେ ଯଦି ସରକାର କଥା କହିବା, 1993ରେ ଭାରତୀୟ ଜନତା ପାର୍ଟିର ଥିଲା, 1998ରେ କଂଗ୍ରେସର, 2003ରୁ 8 ପର୍ଯ୍ୟନ୍ତ କଂଗ୍ରେସର, 2013ରେ ଆପ୍, 2015ରେ ଆମ୍ ଆଦମୀ ପାର୍ଟି। ଏବଂ ବଡ଼ କଥା ହେଉଛି କି 20ରେ ଆମ୍ ଆଦମୀ ପାର୍ଟି। ଏବଂ ତାପରେ ନଜର ରହୁଛି ଏଥର କିଏ ଦିଲ୍ଲୀ ସିଂହାସନରେ ବସୁଛି ଯାହା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଧ୍ୟା 5ଟା ସୁଦ୍ଧା 57.7% ମତଦାନ ହୋଇଛି। ହୁଏତ ମତଦାନ ହାର ବଢ଼ିପାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପକ୍ଷରୁ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ବେଶ ଲୋକପ୍ରିୟ ହୋଇଛି। ଭାରତୀୟ ଜନତା ପାର୍ଟି କଥା କହିବା, ଏଥର ମାଗଣା ଯୋଜନାକୁ ନେଇ ନିଜର ଷ୍ଟ୍ରାଟେଜି ବଦଳାଇଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ତ ମଦ ଦୁର୍ନୀତି, ପିଇବା ପାଣି, ଯମୁନା ପାଣିରେ ବିଷ, କେଜରିୱାଲଙ୍କ ଶିଶମହଲ କଥା କୁହନ୍ତୁ, ସଡ଼କ, ଡ୍ରେନେଜ, ତା ସହିତ ମାଗଣା ଅଫର, ଏସବୁ ପ୍ରସଙ୍ଗରେ ଦେଖିବା କି ଦିଲ୍ଲୀବାସୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଦିଲ୍ଲୀରେ ଯଦି ସରକାର କଥା କହିବା, 1993ରେ ଭାରତୀୟ ଜନତା ପାର୍ଟିର ଥିଲା, 1998ରେ କଂଗ୍ରେସର, 2003ରୁ 8 ପର୍ଯ୍ୟନ୍ତ କଂଗ୍ରେସର, 2013ରେ ଆପ୍, 2015ରେ ଆମ୍ ଆଦମୀ ପାର୍ଟି। ଏବଂ ବଡ଼ କଥା ହେଉଛି କି 20ରେ ଆମ୍ ଆଦମୀ ପାର୍ଟି। ଏବଂ ତାପରେ ନଜର ରହୁଛି ଏଥର କିଏ ଦିଲ୍ଲୀ ସିଂହାସନରେ ବସୁଛି ଯାହା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଧ୍ୟା 5ଟା ସୁଦ୍ଧା 57.7% ମତଦାନ ହୋଇଛି। ହୁଏତ ମତଦାନ ହାର ବଢ଼ିପାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପକ୍ଷରୁ ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ବେଶ ଲୋକପ୍ରିୟ ହୋଇଛି। ଭାରତୀୟ ଜନତା ପାର୍ଟି କଥା କହିବା।